ଓଙ୍କାରାୟ ନମୋ ନମଃ। ଓଙ୍କାରାୟ ନମୋ ନମଃ। ଓଙ୍କାରାୟ ନମୋ ନମଃ।
ବଡ଼ବାବୁ, ମାତ୍ରା ହେଲା 4, ବାଦ୍ୟ ଘର ହଉଛି 41। ମାତ୍ରା 4, ବାଦ୍ୟ ହେଲା 41, ସେଇଥିରେ ଭୋଗ ହବ। ଗିଡ଼ି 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 ଧିନ୍ ଦା ଧିନ୍ ଧିନ୍ ଦାକ ଧିନ୍ ତା, ଗିଡ଼ି ଗିଡ଼ି ଧିନ୍ ଦା ଧିନ୍ ଧିନ୍ ଦାକ ଧିନ୍ ତା, ଗିଡ଼ି ଗିଡ଼ି ଧିନ୍ ଦା ଧିନ୍ ଧିନ୍ ଦାକ ଧିନ୍ ତା, ଗିଡ଼ି ଗିଡ଼ି। ହଁ, ଦିତାତର।
ହରି ଓମ୍। ବିଶ୍ୱସ୍ରଷ୍ଟା ଜଗତ ପାଳକ ସଂସାର ସଂହାରକାରୀ ପରମାତ୍ମା ପରମେଶ୍ୱର ସମାବେତ ଆଗନ୍ତୁକ ଭଦ୍ରମଣ୍ଡଳୀ, ମାତୃସ୍ଥାନୀୟ ଭଗିନୀସ୍ଥାନୀୟ ମା ମାଉସୀ ଭଉଣୀ, ସଂସ୍କୃତି ସମ୍ପନ୍ନ ଗ୍ରାମବାସୀ, ସଂସ୍କୃତି ପ୍ରେମୀ ଜନସାଧାରଣ ଏବଂ ସର୍ବୋପରି କଳାଚାର୍ଯ୍ୟ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ବାବା ଠିକ
ଆନନ୍ଦେ କବାର ହରି ହରି ବୋଲା। ଏ ଗ୍ରାମରେ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର ସତ୍ୟ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ସରବେ ଆନନ୍ଦେ କବାର। ହରି ହରି ବୋଲ। ସମସ୍ତ ଭୌତିକ ପ୍ରଗତି ସାଙ୍ଗକୁ ଆତ୍ମିକ ଉନ୍ନତି ହାସଲ ଦିଗରେ ପ୍ରୟାସ ହେବା ସହ ବେଦାନୁକୂଳ ଧର୍ମାଚରଣ ଓ ଈଶ୍ୱର ଚିନ୍ତନରେ ବ୍ରତୀ ହୁଅନ୍ତୁ।
ବେଶ ଓ ବେଶ
ଆନନ୍ଦ କବାର। ହରି ହରି ବୋଲ।
ରହ ରହ, ଏଡ଼େ ବଡ଼ ଗହଳି ନାହିଁ। ହରଦା
ହଁ
ଯୁଗଳ
ହଁ
ନନା
ବାପି ଭାଇ, ଯାହା ହଉ
ବୋଲ।
ହୁଁ
ସଂସ୍କୃତି ସମ୍ପନ୍ନ ଐତିହ୍ୟପୂର୍ଣ୍ଣ ଗ୍ରାମ ନାରାୟଣଙ୍କର ପୂଜା, ମା ଶୁଆ ଖାଇ ମା ପତର ସବରଣୀ ଆଶୁତୋଷ ଶଙ୍କର ଭଗବାନ
ଗ୍ରାମ ହଁ ଠିକ ହଁ
ନୀଳକଣ୍ଠେଶ୍ୱର
ତାଙ୍କ ସୁକଲ୍ୟାଣରେ ଆଜି 4 ଦିନ ଧରିକି ପାଲା।
ପାଲା
ବୁଲିକି ବୁଲିକି ଜାଗା
ଯାହା ହଉ ଆଜି ହଉଛି ଆମର ପ୍ରଥମ ରଜନୀ, ଆଜି ହଉଛି ଆମର ପ୍ରଥମ ଥାକ, ଚତୁର୍ଥ ରଜନୀର ପାଲା।
ହଁ ହଁ ହଁ
ବାଜା ଗୋଟେ ପ୍ରକାରରେ ବାଜୁଥିଲା, ବାଜାଟା କାହିଁକି ବନ୍ଦ ବାନ୍ଦ ହେଲା?
ଆଚ୍ଛା, ତ ସବୁବେଳେ ଭାବୁଛି ବନ୍ଦ ହଉଛି।
ବଳ,
ଓଲୋ,
ବାଜା କାହିଁକି ବନ୍ଦ ହେଲା, କିଏ ବନ୍ଦ କଲା, ତାର କାରଣ କହିବେ ବାୟକ ବନ୍ଧୁ।
ତାମାନେ ତା କାରଣ କହିବେ ନାରାୟଣ।
ହଁ।
ଏ ନାରାୟଣ, ବାଜା ବନ୍ଦ କରିବା କାରଣ କୁହ।
କହିବା
କହୁନା।
ହଉ।
ମନକୁ ଆଗ ସ୍ଥିର କର, ତାପରେ କହିବା।
ହଁ, ହଉ ହଉ।
ସମ୍ମାନୀୟ ସୁଧୀ ଦର୍ଶକ ସମାଜ
ବାସ୍।
ଏବଂ ମୋର ମାତୃସ୍ଥାନୀୟ ଭଗିନୀସ୍ଥାନୀୟ ମା ମାଉସୀ ଭଉଣୀମାନ, ପବିତ୍ର ବୀର ଠାକୁର
ମାନ।
ବେଶ।
ହଁ।
ପରମପିତା ପରମାତ୍ମାଙ୍କ ପଦକଞ୍ଜରେ ଏ ଦିନ ହୀନ କିଞ୍ଚନର ଅନନ୍ତ କୋଟି ପ୍ରଣାମ।
କଞ୍ଜରି।
ପ୍ରଣାମ କରିସାରିବା ପରେ କ୍ଷୁଦ୍ର କଳାକାର ହିସାବରେ ପଣ୍ଡିତ ଦରବାରରେ ପଦାର୍ପଣ କରିବା ମାତ୍ରକେ ଆମ୍ଭମାନଙ୍କର ନିହାତି ନିତ୍ୟାନ୍ତ ଆଶ୍ରୟର ଆବଶ୍ୟକ।
ପରେ। ମାତ୍ରକେ ଆବଶ୍ୟକ।
ବିନା ଆଶ୍ରୟରେ କଣ ହେଲାଣି ଯେ ହବ?
ବଡ଼ବାବୁ,
ମାମା।
ପାଲାର ସମ୍ବିଧାନ ନିୟମ ଅନୁଯାୟୀ
ଅନୁଯାୟୀ
ହଁ।
ପାଲାର ଆଜି ହେଲା ଚତୁର୍ଥ ରଜନୀ, ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ
ଆମ୍ଭମାନଙ୍କର ବେଶ
ପ୍ରତିଯୋଗିତା ପାଲା।
ପାଲା ଯାହାର ବେଶ।
ପ୍ରତିପକ୍ଷରେ ବଡ଼ ଭାଇ ଆମର ଅଛନ୍ତି।
ଭୋଳା ଭାଇ, ଭୋଳା ଭାଇ।
ହଁ, ଗ୍ରାମ କଣ?
ହଁ।
କମ୍ପାଲ ମଙ୍ଗରାଜପୁର।
ହଁ, ସଂସ୍କୃତି ସମ୍ପୂର୍ଣ୍ଣ ପଲ୍ଲୀ କମ୍ପାଲ
ପଲ୍ଲୀ
ମଙ୍ଗରାଜପୁର।
ମଙ୍ଗରାଜପୁର।
ମଙ୍ଗରାଜପୁର। ଆହା, ଆରେ ନାମ ଚାଲିଛି ସବୁଦିନ, ପ୍ରଭୁଙ୍କର ନାମ ହରି ନାମ ଚାଲିଛି,
ସବୁଦିନ। ବେଶ।
ହଁ।
ତା ପଛେ ପଛେ ଆମେ ପାଲା କରିବା।
ହଁ।
ନାମ ସଂକୀର୍ତ୍ତନ ହଉଛି ଦୁଇ ପ୍ରକାର।
କଣ?
ଘରେ ଦୁଇ ପ୍ରକାର।
ଦୁଇ ପ୍ରକାର ଆଜ୍ଞା କଣ?
କଣ?
ଗୋଟେ ହରିନାମ ସଂକୀର୍ତ୍ତନ,
ହଁ।
ଆଉ ଗୋଟେ ହଉଛି ଓଡ଼ିଶୀ ସଂକୀର୍ତ୍ତନ।
ଆରେ ବାह!
ଯୋଡ଼ିଏ ତ।
ଦୁଇ ପ୍ରକାର ଆଜ୍ଞା।
ହଁ।
ଓଡ଼ିଶୀ ସଂକୀର୍ତ୍ତନ ଗାଁରେ ଅଛି କି ନାହିଁ ମୁଁ କହିପାରିବିନି, ନହେଲେ ଓଡ଼ିଶୀ ସଂକୀର୍ତ୍ତନ ଗୋଟେ ହଉଛି ହରିନାମ ସଂକୀର୍ତ୍ତନ।
ସଂକୀର୍ତ୍ତନ।
ହରିନାମ ସଂକୀର୍ତ୍ତନ ଯୋଉଟା କି ସନ୍ଧ୍ୟାବେଳେ ଆଗ ଚାଲିଛି।
କୋଉଟା? ବାସ୍।
ଓଡ଼ିଶୀ ସଂକୀର୍ତ୍ତନ ସବୁ ଗାଁରେ ହେଇପାରେ ନା, କେବଳ ହଉଛି ବାୟକକୁ ନେଇକି ପ୍ରାଧାନ୍ୟ ଦିଆଯାଏ।
ନା। ବାବା।
ସେଇ ମାଧ୍ୟମରେ ଓଡ଼ିଶୀ ସଂକୀର୍ତ୍ତନର ମୂଳ ହଉଛି ତାଳ।
ବେଶ। ତାଳ ତାଳ।
ତାଳ ବିନା ଆଉ କିଛି ନାହିଁ।
ବେଶ।
ମୁଖ୍ୟ ହଉଛି ତାଳ।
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 ତାଳ ନେଇକି ସବୁ
ସବୁ।
ଗାୟକ ଯେତେ ଗାଇବା କରୁ,
ହଁ।
ତାଳ ନାହିଁ।
10-20 ଖଣ୍ଡ ମୃଦଙ୍ଗ ଥୁଆ ହେଇଥିବ ଦି ଲାଇନରେ, ଆଖଣ୍ଡ ଖଣ୍ଡିଏ ବାଜିବ, ଖଣ୍ଡକୁ ଖଣ୍ଡ ଏପଟେ ବାୟକ ବସିଥିବେ, ଆଖଣ୍ଡ ବାଜା ବାଜିବ, ସେ ଖଣ୍ଡକୁ ଖଣ୍ଡ ବଜେଇକି ସେ ଚାଲୁଥିବେ।
ବେଶ। ହଁ। ବାଦ୍ୟ ବାଜୁଥିବ। ଚାଲୁଥିବେ।
କିଏ କୋଉ ବାୟକ ଅଛି, ଯଦି ଗାୟକଠୁ ଗଳେଇଲା ବାୟକ,
ଦେଖିବା। ବାସ୍।
ହଁ ହଁ।
ସେଇଠି ଚୋପା ଛାଡ଼ିବ ଗାୟକର।
ହଁ ହଁ ହଁ।
ଓ ଏମିତି ହଉଛି ପାଲା ନା।
ଓ।
ଆଉ ତାଳ ବିଷୟରେ ଯିବା।
ହଁ ହଁ। ଯିବା।
ତାଳ ହେଲା 10 ଆଜ୍ଞା।
10 ତାଳ।
ବଡ଼ ଭାଇ ଆମର କହୁଥିଲେ କାଲି 1ରୁ 7, 7ରୁ 10, 10ରୁ 16, 16ରୁ 32, ଏମିତି ଅନେକ 108 କୁଆଡ଼େ ଆସିବ।
ହଁ। ଏବଂ 10, 16, 32ରୁ 64। 5। ଓ।
ବାଦ୍ୟ ଅନେକ ଅଛି ଆଜ୍ଞା, ମୁଁ ଭୁଲ କହିବିନି, ମୁଁ ଯାହା କହିବି ସତ କହିବି।
ଅଛି। ନା।
କିନ୍ତୁ
ତାଳ ହଉଛି 1ରୁ 7, 7ରୁ 10,
ବେଶ।
ୟାରି ଭିତରେ ଚାଲିଛି।
ଏଇ 10 ତାଳ ମାଧ୍ୟମରେ ସୀମିତ।
ହଁ।
ଆମେ ଅଧିକା କୋଉଠୁ ଆଣିବା?
କୋଉଠୁ ଆସିବ?
ତାଳ ଗୋଟିକେ ହଜାର ହଜାର ବାଦ୍ୟ, ଯେତେ ଖଞ୍ଜେଇକି ତମେ ତାଳ ନେଇକି ତାଳ ପଡ଼ିବ, ଯେତେ ବାଦ୍ୟ ବଜେଇ ପାରିବ।
ବାସ୍। ବଜେଇ ପାରିବ।
ଆଉ ତାଳ ଯୋଉ କହୁଛ 108 କୁଆଡ଼ୁ ଆସିବ? ଏରା ଭୁଲ,
ଭୁଲ ମାରୁଛ କି?
ଏରା ଛକି ଦିଆହବ।
ହଁ ହଁ।
କହିବାର କଥା,
କଥା।
ତାଳ ବିଷୟରେ ଆଜି ଆଲୋଚନା କରିବା।
ହଁ।
ହଉ,
ସର୍ବପ୍ରଥମେ ଆଗ ଆଣିବା 10 ତାଳ।
10 ତାଳ।
10 ତାଳ ମାଧ୍ୟମରୁ କୋଉ ତାଳ ଟିକେ ଆଗ ଆଣିବା?
ବେଶ।
ଦେଖିବା।
ହଁ, ତମେ କୋଉଠି ଆଣିବ ଦେଖ ପ୍ରଥମେ 10।
10 ତାଳ ଆସିବ ଆଦି ଜାତି ନିଶାରିଞ୍ଚ ରୂପକ ମଠ ଝମ୍ପକା ସରିମାନ ପଢି ତାଳଞ୍ଚ ତ୍ରିପଟା ଏକ ତାଳିକା।
ହଁ। ବାସ୍।
ତାଳ ହେଲା 1।
ଏକ।
ଏଇ ଯୋଉ ଏକତାଳ କଥା କହିଲି, ଏଇ ଏକତାଳ ମାଧ୍ୟମରେ ମାତ୍ରା ହେଲା 4।
ବେଶ। 4।
ଗୋଟିଏ କଳା ତିନିଟା ତାଳ,
ତାଳ।
ଆଚ୍ଛା,
ବା ଗୋଟିଏ ତାଳ ତିନିଟା କଳା।
କଳା।
କେମିତି ଆମେ ଦେଖିବା?
କେମିତି?
1 2 3 4, 1 2 3 4।
ବାସ୍।
ଏଇଗୁଟା ଯୋଉ ଆଜ୍ଞା କହୁଛେ ଆମେ ଏକତାଳ। ଏକତାଳର ଟିକେ ମାଠି ଦେଲାକୁ କହନ୍ତି ପହମଣି।
ଟିକେ ମାଠି ଦେଲେ ଆସିବ ପହପଟ।
ପହପଟ।
ଆମେ ଦେଖିବା ଏକତାଳି ଘର ବାଦ୍ୟ।
ଆଚ୍ଛା।
ହଁ,
ପଦେ ଗାଇବା, ତାପରେ ଏକତାଳି ଘର ବାଦ୍ୟ ଆଉଛି କି ନାହିଁ ଦେଖିବା।
ଦେଖିବା।
ସର୍ବପ୍ରଥମେ ଆମେ ଦେଖିବା ତାଳ 1 2 3 4।
ବେଶ। ହଁ, ତାଳ।
ମୁଁ ଯେମିତି କହୁଥିଲି ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏଠି ଯାହା ସେଠି ସେଇଆ। ବଜା ଏକତାଳି। ଏଇ ତାଳରେ ଗାଇବା ହବ ଏକତାଳି ଘର। ହେ ନାରାୟଣ ସବୁ ତ ତୁମରି ଭିଆଣ।
ହେ ନାରାୟଣ ସବୁ ତ ତୁମରି ଭିଆଣ। ହେ ନାରାୟଣ ସବୁ ତ ତୁମରି।
ରହିଯା। ଇଏ ଆଜ୍ଞା ଏକତାଳି ଘର ଗଲା, ବାଦ୍ୟଟି ବାଜିଲା, ତାଳ ବାଜିଲା।
ଗଲା, ବାଜିଲା,
ଆପଣ କହିଲେ ଯେ ଗଲା।
ଗଲା।
ଯଦି ତାଳ ବାଜିବ ଗୀତ ଯାଇପାରିବନି।
ବେଶ। ହଁ,
ତମେ କହିବ ଓ ବାଇକ ଭାଇ କଣ କହିଲ, ଇଆଡ଼େ ତାଳ ଯିବ, ଗୀତ କୁଆଡ଼େ ଗଲା, ତାଳ କୁଆଡ଼େ ଗଲା?
ହେଲାନି, ଗୀତ ଯିବ। ଓ ହେଲାନି,
ନାଇଁ ଆଜ୍ଞା, ସଂକୀର୍ତ୍ତନ ବାୟକ ହେଉଛନ୍ତି ଆଜ୍ଞା ଅଲଗା, ଆମ ପାଲା ବାୟକ ହେଉଛନ୍ତି ଅଲଗା।
ଅଲଗା। ହଁ, ସେଇଆ ତ ଆଉ।
ଯେତେବେଳୁ ଜାଣିଛେ ଟ୍ରକ ଯଦି ଚଲେଇ ଜାଣିଛି, ସାଇକେଲ ଚଲେଇ ପାରିବନି?
ହଁ, ନିହାତି, କିନ୍ତୁ ହାଣ୍ଡିଲ ଟିକେ ଏପଟ।
ଚଲେଇବ, ଚଲେଇବ ଯେ ବେଳେ ବେଳେ ଧୋକା ଦବ।
ହଁ, ଗପ କଣ?
କଣ ଗୋଡ଼ କାମ କଲେ ହାତ କାମ କରିବନି।
ହଁ,
ଚଲେଇବ
କିଛି ବାଟ ଗଲା ପରେ।
ଡ୍ରାଇଭର ଯେତେବେଳୁ ଚଲେଇବ ଆଜ୍ଞା, ଚଲେଇବନି କି? ବେଳେ ବେଳେ ଧୋକା ଦବ।
ହଁ ହଁ, ଛାଡ଼।
ହଉ ଦିଅ ଛାଡ଼।
ଗଲା ଭିତରେ ଏକତାଳି ତାର ଭିତରେ।
ଇଏ ଗଲା ଏକତାଳି ଘର। ଟିକେ ଝୁଲାକୁ ଆଣିବା, ଝୁଲା ଆସିବ, ସେଇ ତାଳ ବାଜିବ, ଅଲଗା ଯିବ କେମିତି?
ଆଚ୍ଛା, ଅଲଗା ତାଳ ନା ସେଇ ତାଳ? କଣ ସେଇ ତାଳରେ ଝୁଲା ଯିବ? ଦେଖିବା।
କହିବା ଗୋଟେ ପ୍ରକାର, କରିବା ଗୋଟେ ପ୍ରକାର ନା,
ଏ ନା,
ନାଇଁ, ଆମର
ସେମିତି ବାଜିବ।
ବାଜିବ।
ବଜା ସେମିତି। ଝୁଲାର ଗୀତକୁ ଆଣିବା। ଝୁଲୁରେ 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 ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର।
ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲୁରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରି।
ହେଲା, ଏ ଯାଉଛି ରେ।
ଆଉ ଜୀବନି ଆଉ କଣ ରାସ୍ତା ଅଛି ଆଉ
ଏକତାଳି ଗଲା
ଏ କେତେ ହେଲା ତ?
ବଳୁ ବାବୁ, ଏକତାଳି ଗଲା, ଝୁଲା ଗଲା, ଆଉ ଟିକେ ଭିଡ଼କୁ ଯିବା।
ଏ ନନା, ଗଲା ଗଲା। ଦେଖିବା ସେ ଭିଡ଼ କଣ କଣ?
ଭିଡ଼ଟା କଣ ତମମାନଙ୍କୁ ଟିକେ ଭିଡ଼ ହବ।
ହଉ,
ଦେଖିବା।
ଆସିବ 7 ମାତ୍ରା,
ଆର ଭିତରେ
ତ୍ରିପଟା ତ୍ରିପଟା ଯାହାକୁ କହୁଛେ।
ସେଇ ତାଳ ଚାଲୁଥିବ, ସେଇ ତାଳ ଭିତରେ ସାତ ମାତ୍ରା ଆସିବ।
ହଁ ହଁ, ବାସ୍ ରହ, ଆ ସଂଜ୍ଞାଟା ଟିକେ କହିବାକୁ ପଡ଼ିବ।
ଏ ଯୁଗଳ ପକେଇବୁ ରେ କହିବା।
କେତେଟା ତାଳ କେତେଟା କଳା?
ଦେଖିବା।
1 2 3 4 5 6 7।
ଏ ରହରେ, ଏ ଅନେଇ ବାବୁ, ଏ ଧୀରେ କି ସାଧନା, ଆମେ ବାୟକଙ୍କର କି ସାଧନା।
ହଁ
ଯା ପକା। ହଁ ହଁ,
ପକାନ୍ତୁ। କେହି ରହି ନାହିଁ ରହିବେ ନାହିଁ ରେ ଭବରଙ୍ଗ
ଭୂମି ତଳେ କେହି ରହି ନାହିଁ ରହିବେ ନାହିଁ ରେ ଭବରଙ୍ଗ ଭୂମି।
ଏ ହଁ ରେ, ଏ କେତେ ଗଲା ହାତ ଏ ଦେଖେ,
ଆଉ ଟିକେ ଭିଡ଼କୁ ଯିବା।
ପୁଣି ଭିଡ଼।
ହଁ, ଇଏ ଗଲା 7 ମାତ୍ରା, ଆସିବ 10 ମାତ୍ରା ଝାମ ତାଳ।
ଏ ବୋଉ ଗଲା ୟାର ଭିତରେ। ନନା ଗଲା ଚାରି ମାତ୍ରା, ଗଲା ଝୁଲା, ଗଲା ଏକତାଳି, ଝୁଲା ସାତ ମାତ୍ରା।
ହଁ, ଗଲା ଏକତାଳି, ଗଲା ଝୁଲା, ଗଲା, ଆସିବ 10 ମାତ୍ରା।
ବୋଉ, ୟାର ଭିତରେ ଏ ଯୁଗଳ
ହଁ,
ବଜା ବଜା ଦେଖିବା
ଚାଲୁ। ଆମର କଣ ଅଛି, ଆମେ ବାହାରେ ବାହାରେ ପକେଇବୁ ଆଉ କଣ।
ସଂଜ୍ଞା କହିବା
ହଁ,
ସଂଜ୍ଞାଟା।
କେତେ ତାଳ କେତେ କଳା।
ଦେଖିବା।
1 2 3 4 5 6 7 8 9 10।
ସାତ ସେଇ ବାଜା ସେଇଥିରେ ଯିବ।
ହଁ,
ଏ ଯୁଗଳ ପକେଇବୁ ଦେଖିବା।
ହଁ,
ଇଏ ଗଲା ତାଳ କେତେ କଳା କେତେ, ଇଏ 10 ମାତ୍ରା ଯିବ, ଝାମ ତାଳ ଆସିବ, ସେଇ ଏକତାଳି ଘର ବାଜିବ, ତାଳ ପଡୁଥିବ, ମୁଁ ଗାଇବା କରିବି।
ବେଶ। ଯିବ, ଆସିବ, ବାଜିବ, ପଡୁଥବ। କଣ କହୁଛ ମ?
ହଁ ହଁ।
ଏ ପକାରେ ଦେଖିବା।
ବୃହଦ ଭାନୁ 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 ପ୍ରଭତାପ
ଏ ହଁ ରେ,
ବଳବାବୁ, ଏକତାଳି ଗଲା, ଝୁଲା ଗଲା, ତ୍ରିପଟା ଗଲା, ଝାମ ତାଳ ଗଲା,
କେତେ ଯାଉଛି ତ। ଗଲା, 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 ଗଲା। ଆଉ କଣ ବାକି ରହିଲା?
ଆଉ ରହିଲା 8 ତାଳି।
8 ତାରିଖ ସବୁ ଗୁଡା କାମ ଦେଖାନି।
ଏଗୁରା ଯଦି ଆଜ୍ଞା ଭିଡ଼ ପଳେଇଲା, 8 ତାଳିଟା କାହିଁକି ନଯିବ?
ହଁ, ଯିବ।
ଆମର ବଡ଼ ଭାଇ ପାଇଁ ଥାଉ 8 ତାଳିଟି।
ହଁ,
ଆଚ୍ଛା
ପ୍ରତିପକ୍ଷ ଭାଇ,
ଭୋଳା ଭାଇ ଭଲ।
ଆରେ ଇଏ ହଉଛି ବାଦିପାଲା କଥା, ଏଇ ତାଳୁଟି ଥାଉ।
ଆଉ ଆଉ
ଆଚ୍ଛା, ପୁଣି
ଏଗୁରା ଯଦି ଗଲା, ଏଗୁରା ଆପେ ଆପେ ପଳେଇବ ଆଜ୍ଞା।
ପଳେଇବ।
ଆଉ କଣ କହିବାର ଅଛି କି?
ଯୋଉ ଆଠ ତାଳି ବାଜିବ, କାହା ଉପରେ ସଙ୍ଗୀତ ଆଧାରିତ ହେଇଥିବ?
ହଁ, ଏଇ ଏକତାଳି ଘର ଗୀତ ବାଜିବ, ଏ ଗୀତ ଗାଇବାକୁ ପଡିବ।
ଗୀତ କଣ? ହଁ, କୋଉ ଗୀତ?
ମଲ୍ଲିମାଳ ଶ୍ୟାମକୁ ଦେବୀ,
ଏ
ଏଇଥିରେ ବାଜିବ।
ଏଇ ଗାଇବା ହବ, ଏଇ ତାଳ ପଡିବ, 8 ତାଳିରେ ଗାଇବା ହବ।
ପଡିବ। ଏ ଶିଖେ।
ହଁ
ହଉ, ଦେଖିବା ଅଛି ତ।
ଦେଖିବା।
ନା ନା, ଆରି ମାଧ୍ୟମରେ ବାଦ୍ୟଟି ବଜେଇଥାନ୍ତି,
ହଉ ହଉ,
ତା ଘର ବାଜିଥାନ୍ତା।
ବାଜିଥାନ୍ତା।
ଆମର ଯୋଉ ମଉସା କାଲି ଯୁକ୍ତି କରୁଥିଲେ, ସେ ମଉସା କହିଲେ ପତର ସରୁଣୀ ମା ଠାକୁରାଣୀ ଗ୍ରାମ ଦେବତୀ, ତାରି ମାଧ୍ୟମରେ ଶ୍ଲୋକଟି ବଢେଇବ।
ହଁ ହଁ, କହୁଥିଲେ ବାସ୍ ମା। ହଁ ହଁ, ନିହାତି ନିହାତି।
ବଡ଼ ବଡ଼।
ମୁଁ କହିଲି ବଡ ଆଡୁଆ, ପ୍ରତିପକ୍ଷ ପ୍ରତିଦ୍ୱନ୍ଦିତା ଭାଇ ଆମର ଅଛନ୍ତି, କହିଲେ ଏକତାଳି ଘର ଗାଇବା କଲେ ତାଳ ପକେଇଲେ ତ ମାଙ୍କର ଶ୍ଲୋକଟି ବଜେଇଲେ ହିଁ।
କାହିଁକି? ହଁ, ଥାନ୍ତୁ। ହଁ,
ବଚେଇଲି।
ନାଇଁ, ମାଙ୍କ କଥା କହିଛନ୍ତି ତ ଭାଇ।
ବଡ ଭାଇ, ମୋ ମନ ଇଚ୍ଛା ମୁଁ କିଛି କରୁନି, ପଣ୍ଡିତ ମାନଙ୍କର ଅନୁରୋଧ,
ହଁ ହଁ, ନାଇଁ, ଯାହା ଅର୍ଡର ହେଇଛି ମାଙ୍କର ବାଦ୍ୟ
ଏଇ ମାଙ୍କର ଖଣ୍ଡିଏ ଶ୍ଲୋକ ବାଜିବ।
ହଁ ବାଜୁ।
ଆଚ୍ଛା ହଉ,
ମୁଁ କହିଲି ହଉ ଆଜ୍ଞା, ଆଉ କଣ କରିବା?
ବାଜିବ ବାଜିବ,
ଆଉ ସେ ଯଦି ଦ୍ୱିତୀୟ ଥାକରେ ଆସିକି କିଛି ସମାଲୋଚନା କରନ୍ତି, ଆପଣ କହିବାକୁ ପଡ଼ିବ ନା? ହଁ, ମୁଁ କହିବି।
ହଁ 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 ହଁ।
ଶ୍ଲୋକଟି ଆଣିବା, ମୃଦଙ୍ଗରେ ବାଦନ ହବ।
ଆଣିବା।
ଆଚ୍ଛା ଆଚ୍ଛା।
ଆଚ୍ଛା ଦେଖିବା।
ହଁ ହଁ
ମା ପତର ସରୁଣୀଙ୍କର
ଶ୍ଲୋକ ଶ୍ଲୋକ।
ହଁ, ବାଜିବ।
ବାଦ୍ୟ ଖଣ୍ଡେ ବାଜିବ। ଶ୍ଲୋକଟା କଣ?
ପ୍ରାତଃ କୁମାରୀ କୁମୁଦ କଳିକୟା ଜପ୍ୟମାଳା ଜପନ୍ତି, ମଧ୍ୟାହ୍ନ ପହଡ଼ ରୂପା ବିକଶିତ ବଦନା ଚାରୁ ନେତ୍ର ଭୂଷାଳା, ସନ୍ଧ୍ୟାୟ ବୌଦ୍ଧ ରୂପା କଳିତ କୁଚ ଯୁଗା ମୁଣ୍ଡମାଳା ବହନ୍ତି, ସା ଦେବୀ ଦେବ ଦେବୀ ତ୍ରିଭୁବନ ଜନନୀ ଚଣ୍ଡିକେ ପ୍ରାତ ଦଶମା।
ରହ ରହ ରହ, ଏ ଯୁଗଳ, ଏଇଟା ବାଜିବ ଟି? ବାଜିବ, ଦେଖିବା।
ବଡ଼ ବାବୁ ଶ୍ଲୋକଟି ଆବୃତ୍ତି କଲେ, ମୃଦଙ୍ଗରେ ବାଦନ ହବ।
ହଁ, କଲି। ହଉ,
ଗରମ ହଉଛି ପ୍ରବଳ।
ହଁ ହଁ, ଦେ, ବଜା ବଜା ବଜା।
ମୃଦଙ୍ଗ ବାଦନ ପୂର୍ବରୁ ବାପି ଭାଇ ତା ନାଁ କହିବ।
ଓ ନା କହିବ କଣ?
ହଁ, ରାଧେ କୃଷ୍ଣ ବୋଲ ତ ମୃଦଙ୍ଗ।
ରାଧେ କୃଷ୍ଣ ରାଧେ କୃଷ୍ଣ ବୋଲ ତ ମୃଦଙ୍ଗ।
ହଁ ହଁ, ବାଜିବ।
ଦେଖିବା। ହୁଁ,
ରାଧେ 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 କୃଷ୍ଣ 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 କୃଷ୍ଣ
ବୋଲ ତ ମୃଦଙ୍ଗ।
ଆମ ବାୟକର ଗଭୀରିଆ ମାଡ଼
ବାଜିବ।
ହୁଁ,
ବୋପାଲୋ, ଖାଲି ଗଁ ଗଁ ହଉଛି।
ବୋଲ ତ ବୋଲ ତ ବୋଲ ତ ମୃଦଙ୍ଗ ମୃଦଙ୍ଗ ମୃଦଙ୍ଗ।
ବୋଲ ତ କି ମାଡ଼।
ମାଙ୍କ ଉପରେ ଯୋଉ ଆଧାରିତ ଶ୍ଲୋକଟି ପାଠ କରିଛ, ଗୋଟି ଗୋଟି ତାକୁ ପରିଷ୍କାର ବାଡା।
ହଁ ହଁ, ପ୍ରାତଦସ୍ୟା
ବଜା ବଜା।
ପ୍ରାତଦସ୍ୟା।